ତୁ ପରା କହୁଥିଲୁ ରାଧା ବିନା ତ ବଇଁଶୀ କୋଉ କାମକୁ ନୁହଁ। ରାଧାକୁ ଦେଖିଲେ ତ ବଇଁଶୀ ପରା ଆପେ ଆପେ ବାଜି ଉଠେ। କଣ ରେ?
ସେ ସବୁ ମିଛ।
ଆଁ?
ସବୁ ବାହାନା।
ଅରେ ଟାଉଟର, ତୁ କେଡ଼େ ବଡ଼ ଛୁଆଟା କିରେ? ସନ୍ଧ୍ୟାବେଳେ କହିଲୁ ରାଧା କଥା ଘରେ କହିଦେଇଛୁ, ରାଧା ଫଟୋ ଦେଖି ଘରେ ସମସ୍ତେ।
ଏଇ!
କଣ ବେ?
ଏଇ ମୋ ଫଟୋ ନୁହଁ ତ।
ଆଉ?
ତା ଘରେ ଆଉ ଗୋଟେ ଝିଅକୁ ପସନ୍ଦ କରିଛନ୍ତି, ଯାହା ସହିତ ଆର ବାହାଘରଟା ବି ଠିକ କରିଦେଇଛନ୍ତି।
ଆଉ କା ଫଟୋ ନା? ମୁଁ ପରା ନିଜେ ରାଜା ମୋବାଇଲରୁ ତା ଭଉଣୀ ରାଖୀ ପାଖକୁ ତୋ ଫଟୋଟା ପଠେଇଛି।
ହଁ, ଏଇ ମୋ ଫଟୋ?
ହଁ।
ଆରେ ମୋର କୋଉ ଫଟୋ?
କୁଆର ପୁନେଇରେ ଶାଢୀ ପିନ୍ଧିକି ଯୋଉ ଫଟୋ ଉଠେଇଥିଲୁ, ସେଇ ଫଟୋ।
ତା ମାନେ?
ସେ ତୋ ସାଙ୍ଗରେ ମଜା କରୁଛି।
ମଜା କରୁଛି?
ଅଭିନୟ କରୁଛି। ଆଉ ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତତେ ଛାଡି କେବେ ବଞ୍ଚି ପାରିବନି। ଇଲେ ବସିଲେ ରାଧା, ଉଠିଲେ ରାଧା, ଖାଇଲେ ରାଧା, ଶୋଇଲେ ରାଧା, ଆଉ ଶୋଇ ସାରିଲା ପରେ ବି ରାଧା ରାଧା ହେଇ ଖାଲି ବାଉଳେଇ ହଉଛି।
ଏ ମିଛୁଆ, ଯିବୁ ନା ଦେଖିବୁ?
ହଁ, ଯାଉଛି ବା। ରାଧା, ଟିକେ ସମ୍ଭାଳିକିରି।
ଏଇ!
ହଁ, ମୋ ସଞ୍ଜ ବାଟ ସମୁଦ୍ର କୂଳରେ ତମେ ଜଣେ ଏକା ଅଛ। ମୁଁ ଏଠି ରହି ଆର ଜନ୍ମ ଏକ କୁକୁର ଜନ୍ମ ପାଇବି ନା କଣ?
ଆରେ ଯାଉନୁ କାହିଁକି?
ଯାଉଛି। ରାଧା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବୁ, ନହେଲେ ନାମ ନଉଥବୁ ନା ଛୁଆ।
ମୁଁ ବି ଯାଉଛି, ସଞ୍ଜ ହେଲାଣି।
ଯାଉନୁ, ତତେ କିଏ ମନା କଲା କି?
ହେ।